ଯେତିକି ଗଡୁଛି, ଭକ୍ତଙ୍କ ମନ ସେତିକି ଉଚ୍ଛନ୍ନ ହେଉଛି। ଆଉ ମାତ୍ର ଦିନ କେଇଟା ପରେ ହେବ ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଭକ୍ତିମୟ ହୋଇପଡ଼ିଲାଣି ପୁରା ପରିବେଶ। ଉତ୍ସବ ମୁଖର ସମଗ୍ର ଦେଶ, ଉତ୍ସାହିତ ଦେଶବାସୀ। ରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଅଯୋଧ୍ୟା ନୁହେଁ, ଦେଶବ୍ୟାପୀ ଚାଲିଛି ଭବ୍ୟ ଆୟୋଜନ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଏତିକି ବେଳେ କୁହାଯାଉଛି କି ଭଗବାନ ରାମ ରାତିରେ ଆସୁଛନ୍ତି ରାମ ମନ୍ଦିର ଦେଖିବାକୁ, ଯାହାକୁ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ନିକଟରେ ଏକ ହନୁମାଙ୍କଡ଼ କଥା ସାମ୍ନାକୁ ଆସିଥିଲା। କିପରି ମାଙ୍କଡ଼ଟି କୋର୍ଟ ପରିସରରେ ବସି ରହି କୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇଥିଲା, ତାହା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇପଡ଼ିଥିଲେ। ଆଉ ଏବେ କୁହାଯାଇଛି କି ରାମ ମନ୍ଦିର ଦେଖିବାକୁ ଭଗବାନ ରାମ ନିଜେ ଆସୁଛନ୍ତି। ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଅନେକ ମହାପୁରୁଷ ଉଦ୍ୟମ କରିଥିଲେ। ଅନେକ କିମ୍ବଦନ୍ତୀ ପୁରୁଷ ରାମ ମନ୍ଦିର ପାଇଁ ପ୍ରାଣ ବଳି ବି ଦେଇଥିଲେ। ଆଉ ଆଜି ଯେତେବେଳେ ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ 500 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ସେତେବେଳେ କୁହାଯାଉଛି କି ଭଗବାନ ନିଜେ ଆସୁଛନ୍ତି ରାମ ମନ୍ଦିର ଦେଖିବା ପାଇଁ। ହେଲେ ବାସ୍ତବ ଘଟଣା ହେଉଛି କି ରାମ ମନ୍ଦିର ନିର୍ମାଣ ହେବା ପରଠୁ ସମସ୍ତେ ବେଶ ଖୁସି ଅଛନ୍ତି। ଆଉ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ରାତି ହେଲେ ରାମ ମନ୍ଦିର ଝଲସି ଉଠୁଛି। ତେଣୁ ଲୋକେ ଭାବୁଛନ୍ତି କି ନିହାତି ଭଗବାନ ରାମ ମନ୍ଦିରକୁ ଆସୁଥିବେ, କାରଣ ପୁରା ପରିବେଶ ଭକ୍ତିମୟ ଲାଗିବା ସହିତ ଅଯୋଧ୍ୟାରେ ପାଦ ପଡ଼ିବା ପରେ ଭକ୍ତଙ୍କ ମନରେ ଶାନ୍ତି ଓ ପବିତ୍ରତା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।